ରାଜ୍ୟ ସରକାର ପ୍ରତି ଗାଁକୁ ବିକଶିତ ଫର୍ଦ୍ଦରେ ଯୋଡ଼ିବାର ଲକ୍ଷ୍ୟରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ହାଟଡିହି ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଡିଓ ରଞ୍ଜନ କୁମାର ପରିଡ଼ା ସଂଯୋଜନା କରିଥିବା ବେଳେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଲେ ତାହା ହିଁ ସଫଳତା ଆଣିବ ବୋଲି ମତବ୍ୟକ୍ତ କରିଥିଲେ।
ଉନ୍ନତିର ଯେଉଁ ପାର୍ଥକ୍ୟ ଅଛି, ସେ ପାର୍ଥକ୍ୟଟାକୁ କମାଇବା ପାଇଁ ଏହା ଗୋଟେ ସୁଦୂର ପ୍ରସାରୀ ପଦକ୍ଷେପ। ଏହା ବହୁତ କାମରେ ଲାଗିବ। ଆଜି ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ପ୍ରତିବର୍ଷ 1000 କୋଟି ହିସାବରେ 5 ବର୍ଷରେ 5000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଏହା ସଫଳ ହେଲେ ପ୍ରକୃତ ପକ୍ଷେ ଲୋକମାନଙ୍କ ପାଖରେ ଉନ୍ନୟନ ପହଞ୍ଚିବ, ଲୋକମାନଙ୍କର କ୍ରୟ କରିବା ଶକ୍ତି, ଲୋକମାନେ ଉନ୍ନତ ହେବେ ଏବଂ ତାଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ବଢ଼ିବ। ଗାଁ ଗଣ୍ଡର ପ୍ରଗତି ନିଶ୍ଚୟ ଆସିବ।
ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀ ଶୁଭ ଉଦ୍ଘାଟନ କରିଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କର ବିକାଶ ସାଧନ କରିବା ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ। ବିଶେଷ କରି କ୍ରୀଡ଼ା, ଶିକ୍ଷା ଏବଂ ଯେଉଁ ସଂସ୍କୃତି, ଗାଁ ଗହଳିରେ ଯେଉଁ ସଂସ୍କୃତି ଗୁଡ଼ିକ ରହିଯାଇଛି, ଯାହାକି ଅବହେଳିତ ଅବସ୍ଥାରେ ଅଛି, ତାକୁ ମଧ୍ୟ ବିକାଶ ହେବ ଏବଂ ଗାଁ ଗାଁ ମଧ୍ୟରେ ଛୋଟ ଛୋଟ ରାସ୍ତା ଗୁଡ଼ିକ କେମିତି ନିର୍ମାଣ ହୋଇପାରିବ, ଲୋକମାନେ ସହରର ସୁବିଧା ଯେମିତି ପାଇପାରୁଛନ୍ତି, ଗ୍ରାମାଞ୍ଚଳରେ ସୁବିଧା କେମିତି ସେଇଭଳି ସୁବିଧା ପାଇପାରିବେ, ତାରି ଉପରେ ପର୍ଯ୍ୟବସିତ ଏ କାର୍ଯ୍ୟକ୍ରମ। ତେଣୁ ସରକାରଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି, ତା ଭିତରେ ଇଏ ଯୋଡ଼ି ହେଇଯାଇଛି। ଗାଁର ବିକାଶ ନହେଲେ ଦେଶର ବିକାଶ ଅସମ୍ଭବ। ପୂର୍ବ ଭାରତର ବିକାଶ ନହେଲେ ଭାରତବର୍ଷର ବିକାଶ ଅସମ୍ଭବ। ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ପୂର୍ବ ଭାରତର ବିକାଶ, ସେ ପୂର୍ବ ଭାରତର ବିକାଶ ଆଜି ଓଡ଼ିଶା ଠାରୁ ଆରମ୍ଭ ହେଲା ଏ ଗାଁ ବିକାଶ କାର୍ଯ୍ୟକ୍ରମକୁ ନେଇ।
ତେବେ ଏନେଇ ଆଜି ଖୋର୍ଦ୍ଧାଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଉଦ୍ଘାଟନୀ ସମାରୋହ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଡିଜିଟାଲ ମାଧ୍ୟମରେ ହାଟଡିହି ବ୍ଲକ ପରିସରରେ ପ୍ରସାରଣ କରାଯାଇଥିଲା। ଏଥିରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଯୋଗ ଦେଇଥିବା ବେଳେ ବିପିଏମ୍ ମଧୁସ୍ମିତା ଦାସ, ଜିପିଓ ଶରତ କୁମାର ବେଜ, ପିଇଓ ଜିତେନ୍ଦ୍ର ଜେନା ଓ କନିଷ୍ଠ ଯନ୍ତ୍ରୀ ଶାଶ୍ୱତ ରଞ୍ଜନ ଦାସ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେଉଁଝର ହାଟଡିହରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।